ରାଜଧାନୀରେ ହତ୍ୟାକାଣ୍ଡ। ପାର୍ବଣ ଋତୁରେ ରାଜଧାନୀରେ ହତ୍ୟାକାଣ୍ଡ ହୋଇଛି, ବଢ଼ିଲା ଚିନ୍ତା। ନିଶ୍ଚିତ ଭାବରେ ପୋଲିସ ପାଇଁ ଚିନ୍ତା। ୟୁନିଟ୍ 8ର ଏକ ବସ୍ତି ଅଞ୍ଚଳରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଖବର ଆସୁଛି। ସଂଘବଦ୍ଧ ହୋଇ କିଛି ଯୁବକ ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ଡାକ୍ତର। ପାର୍ବଣ ଆରମ୍ଭରୁ ଏ ହତ୍ୟାକାଣ୍ଡର ଖବର ଆସୁଛି। ରାଜଧାନୀରେ ହତ୍ୟାକାଣ୍ଡ, ପାର୍ବଣ ଋତୁରେ ରାଜଧାନୀରେ ଏ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ୟୁନିଟ୍ 8ର ଏକ ବସ୍ତି ଅଞ୍ଚଳରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସଂଘବଦ୍ଧ ହୋଇ କିଛି ଯୁବକ ଜଣଙ୍କୁ ପିଟି ପିଟି ହତ୍ୟା କରିଥିବାର ଖବର ଆସୁଛି। ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାକ୍ତର। ଯାହା ବର୍ତ୍ତମାନର ଖବର ଆସୁଛି, ୟୁନିଟ୍ 8ର ବସ୍ତି ଅଞ୍ଚଳର ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଏ ଖବର ଆସୁଛି। ରାଜଧାନୀର ଖବର, ରାଜଧାନୀରେ ହତ୍ୟାକାଣ୍ଡ ହୋଇଛି। ପାର୍ବଣ ଆରମ୍ଭରୁ ଏଭଳି ଭାବରେ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ ପୋଲିସ ପାଇଁ ଚିନ୍ତାର କାରଣ ହୋଇପାରେ ବା କମିଶନରେଟ୍ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇପାରେ। ପ୍ରତିବର୍ଷ ଏଭଳି ଭାବରେ ପାର୍ବଣ ସମୟରେ ଅଧିକରୁ ଅଧିକ ଗଣ୍ଡଗୋଳ, ଝାମେଲା ଏବଂ ହତ୍ୟାକାଣ୍ଡ ହୋଇଥାଏ ଏବଂ ନିଶ୍ଚିତ ଭାବରେ ଇଏ ପୋଲିସ ପାଇଁ ଏକ ସତର୍କ ଘଣ୍ଟି। ଆଗକୁ ଯେହେତୁ ଅଧିକ ପାର୍ବଣର ପୂଜା ରହିଛି, ତେଣୁ ୟୁନିଟ୍ 8ର ଏହି ବସ୍ତି ଅଞ୍ଚଳରେ ଜଣଙ୍କୁ ପିଟି ପିଟି ହତ୍ୟା ଘଟଣା ଏ ସାମ୍ନାକୁ ଆସୁଛି। ରାଜଧାନୀରେ ଏ ଘଟଣା, ସଂଘବଦ୍ଧ ଭାବରେ କିଛି ଯୁବକ ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାକ୍ତର। ଯେହେତୁ ପିଟି ପିଟି ହତ୍ୟା କରିଥିବାର ଖବର ଆସୁଛି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବାର ଏ ଖବର ଆସୁଛି। ରାଜଧାନୀରେ ହତ୍ୟାକାଣ୍ଡରେ ଖବର ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ପାର୍ବଣ ଋତୁ ଆରମ୍ଭରୁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ୟୁନିଟ୍ 8ର ବସ୍ତି ଅଞ୍ଚଳରେ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ବସ୍ତି ଅଞ୍ଚଳରେ କିଭଳି ଭାବରେ ଅଧିକରୁ ଅଧିକ ସୁରକ୍ଷା ଦିଆଯାଇପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ଆଲୋକ, ଏ ବାବଦରେ ସୂଚନା କ'ଣ, କିଭଳି ଭାବରେ ଘଟଣା ଘଟିଲା?
ନିହାତି ଭାବରେ ଜଣାପଡୁଛି, ୟୁନିଟ୍ 8 ଯୋଉ ଡିଏଭି ସ୍କୁଲ ପାଖ ଗୋଟେ ବସ୍ତି ପାଖରେ କିଛି ଦୁର୍ବୃତ୍ତ ମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଜଣେ ଯୁବକକୁ ହତ୍ୟା କରିଛନ୍ତି। ଯୁବକର ମୁଣ୍ଡରେ ସିଭିୟର ଇଞ୍ଜୁରି ହେଇଛି ଏବଂ ତାକୁ କୌଣସି ଏକ ଧାରୁଆ ଅସ୍ତ୍ରରେ ତାକୁ ଆକ୍ରମଣ କରିବା ଯୋଗୁଁ ଘଟଣାସ୍ଥଳରେ ହିଁ ତାର ସେ ମାନେ ପୁରା ଗୁରୁତର ହେଇ ପଡିଥିଲା ଏବଂ ପରେ ତାକୁ ହସ୍ପିଟାଲ ଆଣିଲା ପରେ ତାର ଡେଥ୍ ହେଇଥିବା କଥା ଜଣାପଡୁଛି। ତେଣୁ ଗୋଟେ ପଟେ ମାନେ ପୂଜା ପୂର୍ବରୁ ଗୋଟେ ପଟେ ଦଶହରାର ଅବ୍ୟବହିତ ରହିଛି, ତାର ଠିକ ପୂର୍ବରୁ ପୁଣି ଗୋଟେ ରାଜଧାନୀର ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ତେବେ ଯୋଉ ଜାଗାରେ ହତ୍ୟାକାଣ୍ଡଟି ହେଇଛି, ଲୋକ ମାନେ ତାଙ୍କ ଘର ଲୋକଙ୍କ ସହିତ ଆମେ କଥା ହଉଥିଲୁ। ସେ ଘର ଲୋକଙ୍କର କହିବା କଥା କି ସେଠି ପାଖରେ ଗୋଟେ ବସ୍ତି ଅଛି ଏବଂ ସେଠି ଜଣେ ଇଏ ଏ ଯୋଉ ପିଲାଟି ମରିଛି, ହତ୍ୟାର ଶିକାର ହେଇଛି, ତା ନାଁ ହଉଛି ଡାକନା ଚନ୍ଦୁ, ତା ଟି ସୁବ୍ରତ ରାଓ, ତା ଭଲ ନାଁ ହଉଛି ଟି ସୁବ୍ରତ ରାଓ। ଏବଂ ଇଏ ପୂର୍ବରୁ ମାନେ ପୂର୍ବରୁ ମଧ୍ୟ ତାକୁ ଡି ଆଡିକ୍ସନ ସେଣ୍ଟରରେ ମଧ୍ୟ ରଖା ହେଇଥିଲା। ତେବେ ପୂର୍ବରୁ ସେ ସେଇ ୟୁନିଟ୍ 8 ଅଞ୍ଚଳରେ ଏ ପିଲାଟି ରହୁଥିଲା। କିନ୍ତୁ କୋଉ କାରଣ ପାଇଁ ତାକୁ ହତ୍ୟା କରାଯାଇଛି, କିଏ ତାକୁ ମାରିଛନ୍ତି, ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନି। କିନ୍ତୁ ତାଙ୍କ ଘର ଲୋକଙ୍କର କହିବା କଥା କିଛି ଲୋକ ତାକୁ ଟାର୍ଗେଟ କରିଥିଲେ ମାରିବା ପାଇଁ। ଏବଂ ଇଏ ଆଜି ଯେତେବେଳେ ତା ଘର ଲୋକଙ୍କ ସହ ଘର ଲୋକଙ୍କୁ ମାନେ ଘର ଲୋକଙ୍କ ପାଖକୁ ମାନେ ତାଙ୍କ ଭଉଣୀଙ୍କ ପାଖକୁ ୟୁନିଟ୍ 8 ରେ ତାଙ୍କୁ ଦେଖା କଲା ବେଳେ ଏଇ କଥା ମଧ୍ୟ ସେ କହିଥିଲା କି ତାକୁ ସେଇ ଅଞ୍ଚଳର କିଛି ଲୋକ ଟାର୍ଗେଟ କରିଛନ୍ତି। ତେଣୁ ସେମାନେ କିଏ କଣ, ପୁଲିସ ଏବେ ଅଧିକ ଅନୁସନ୍ଧାନ ଆରମ୍ଭ କରିବ। ଘଟଣାସ୍ଥଳରେ ପୁଲିସ ଜାଗାକୁ ଯାଇକି ବର୍ତ୍ତମାନ ରେଡ୍ କରୁଛି ଏବଂ ଆଗକୁ ମାନେ କିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ଜୋରଦାର ଉଦ୍ୟମ ଆରମ୍ଭ ହେଲାଣି। କାହିଁକି ନା ପରିବାର ଲୋକଙ୍କର କହିବା କଥା କି ଏ ଘଟଣା ପଛରେ କିଛି ମାନେ ସନ୍ଦିଗ୍ଧଙ୍କର ହାତ ରହିଛି ଏବଂ ଆ ପଛରେ ଗୋଟେ ନିଶା କାରବାରର କିଛି ଗୋଟେ ଲିଙ୍କ ସାମ୍ନାକୁ ଆସୁଛି। କାରଣ
ଆଲୋକ, ଇଏ ଯଦି ଦେଖିବା ପାର୍ବଣର ଆରମ୍ଭ ମାତ୍ର, ଆଗକୁ ଅନେକ ପୂଜା ରହିଛି ଏବଂ ଏହି ସମୟରେ ହିଁ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ଅନେକ କିଛି ଅଘଟଣ ଘଟିଥାଏ। ତେଣୁ ପୋଲିସ ସଜାଗ ରୁହେ ଆରମ୍ଭରୁ ହିଁ। ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ନିହାତି ଭାବରେ ଆପଣ ଦେଖିବେ, ଯେତେବେଳେ ଗଣେଶ ପୂଜା ହେଲା, ଠିକ ତାର କିଛି ଦିନ ଗଣେଶ ପୂଜାର ଆରମ୍ଭ ହେବା ପୂର୍ବରୁ ଡିସିପି ଅଫିସଙ୍କ ସାମ୍ନାରେ ହତ୍ୟାକାଣ୍ଡ ହେଇଥିଲା ଏବଂ ଛୋଟ ଜାଗା ବାଡି ଗୋଟେ ଚା ଦୋକାନୀକୁ କେମିତି ମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଗୋଟେ ଚା ଦୋକାନୀ ପକେଇ ଦେବାକୁ ନେଇକି ହିଁ ତାକୁ ରାସ୍ତାରୁ ହଟେଇଥିଲେ ଏବଂ ମାରିଦେଇ ତାକୁ ମାରଣାସ୍ତ୍ରରେ ମାରିକି ପିଟି ପିଟି ମାରିକି ହତ୍ୟା କରିଥିଲେ। ତ ତାର କିଛି ଦିନ ପରେ ଆଜି ପୁଣି ୟୁନିଟ୍ 8 ଅଞ୍ଚଳରେ ପୁଣି ଗୋଟେ ବଡ ଧରଣର ହତ୍ୟାକାଣ୍ଡ ହେଇଛି, ଯୋଉଥିରେ ଟି ସୁବ୍ରତ ରାଓ ନାମକ ଜଣେ ଯୁବକକୁ ହତ୍ୟା କରାଯାଇଛି ଏବଂ ଆ ପଛରେ ଗୋଟେ ନିଶା କାରବାରର ଗୋଟେ କଣ ଲିଙ୍କ ଅଛି, ଯାହାଟା କି ପୁଲିସ ତାକୁ କାଢିବ କି ପ୍ରକୃତରେ ନିଶା କାରବାରର ଲିଙ୍କଟା କଣ, ଯୋଉମାନେ ତାକୁ ମାରିଛନ୍ତି କଣ ସେମାନେ ନିଶା କାରବାର ସହିତ ଜଡିତ କି ଏବଂ ଯୋଉମାନେ ତାକୁ ହତ୍ୟା କରିଛନ୍ତି ସେମାନେ କିଏ। କିନ୍ତୁ ଘଟଣାସ୍ଥଳରୁ ଯାହା ଜଣାପଡୁଛି।
ସଂଘବଦ୍ଧ ଭାବରେ ତାକୁ ହତ୍ୟା କରାଯାଇଛି। ଏବଂ ପୁଲିସ ତାଙ୍କ ପରିବାର ଲୋକ ମଧ୍ୟ କିଛି ସୂଚନା ମଧ୍ୟ ଦଉଛନ୍ତି ଗଣମାଧ୍ୟମକୁ କି ଆଜି ଯେତେବେଳେ ମାନେ ତାକୁ ଏଇ ଘଟଣା ଘଟିବାର ପୂର୍ବରୁ ତାଙ୍କ ଭଉଣୀଙ୍କ ପାଖକୁ ସେ ଯାଇଥିଲେ ଏବଂ କିଛି କହିଥିଲେ କି ତାଙ୍କୁ ହତ୍ୟା କରିବା ପାଇଁ କିଛି ମାନେ କିଛି ପ୍ଲାନ୍ କରୁଥିବା ଏ କଥା ସେ କହିଥିଲେ। ତେଣୁ ତାଙ୍କ ମାନେ ଡିଟେଲ ପୁଲିସ ଖୋଲତାଡ଼ ପରେ ସାମ୍ନାକୁ ଆସିବ। କିନ୍ତୁ ନିହାତି ଭାବରେ ଏ ଯୋଉ ଯୁବକ ତାଙ୍କୁ ସଂଘବଦ୍ଧ ଭାବରେ ମାରିଛନ୍ତି, ଗୋଟେ ପାର୍ବଣ ପର ପୁଣି ଦଶହରାର ଅବ୍ୟବହିତ ପୂର୍ବରୁ ପୁଣି ରାଜଧାନୀରେ ଗୋଟେ ବଡ ଧରଣର ହତ୍ୟାକାଣ୍ଡ ହେଇଛି।
ବିଲକୁଲ, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ କ'ଣ ପାଇଁ ହତ୍ୟା ହୋଇଛି ବା କାରଣ କ'ଣ ହୋଇଥାଇପାରେ, କ'ଣ ପୂର୍ବ ଶତ୍ରୁତା ରହିଛି, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।